କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ 16 ଜୁଲାଇ 2026 ତାରିଖ ଗୁରୁବାର ଦିନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଗୁରୁବାର ଦିନ ମହାପ୍ରଭୁଙ୍କ ନିତ୍ୟ ପୂଜାର୍ଚ୍ଚନା ପରେ ହଜାର ହଜାର ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନଙ୍କ ଗହଣରେ ଘଣ୍ଟ, ଶଙ୍ଖ, ହରିବୋଳ, ହୁଳହୁଳି, ଘଣ୍ଟ ବାଜା ଓ ସଂକୀର୍ତ୍ତନର ତାଲେ ତାଲେ ରୀତିନୀତି ଅନୁଯାୟୀ ମହାପ୍ରଭୁଙ୍କୁ ଛେରାପହରା ସହ ଚତୁର୍ଦ୍ଧା ମୂର୍ତ୍ତିକୁ ପହଣ୍ଡି ବିଜେରେ ରଥାରୂଢ଼ କରାଇ ପବିତ୍ର ରଥଯାତ୍ରା ଉତ୍ସବ ପାଳନ କରାଯାଇଥିଲା। ଭକ୍ତମାନଙ୍କ ଗହଣରେ ପ୍ରଥମ ଦିନ ମହାପ୍ରଭୁ ରୁଗୁଡ଼ିପଡ଼ାକୁ ଯାଇଥିଲେ। ସେଠାରେ ରୁଗୁଡ଼ିପଡ଼ାବାସୀଙ୍କ ତରଫରୁ ମହାପ୍ରଭୁଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଦ୍ୱିତୀୟ ଦିନ ଅର୍ଥାତ୍ 17 ଜୁଲାଇ 2026 ତାରିଖ ଶୁକ୍ରବାର ଦିନ ସକାଳୁ ମହାପ୍ରଭୁଙ୍କୁ ନିତ୍ୟ ପୂଜାର୍ଚ୍ଚନା ସହ ପୁଣି ଥରେ ଯାତ୍ରାରେ ମାଉସୀ ମା ମନ୍ଦିରକୁ ଭବ୍ୟ ପଟୁଆରରେ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ରୁଦ୍ରମଣି ସାହୁ ଓ ଜନନୀ ସାହୁ ମହାପ୍ରଭୁଙ୍କ ଗଜପତି ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଅଞ୍ଜନ କୁମାର ମିଶ୍ର ମହାପ୍ରଭୁଙ୍କ ରଥଯାତ୍ରା ଉତ୍ସବରେ ପୂଜାର୍ଚ୍ଚନା ଦାୟିତ୍ୱ ନିର୍ବାହ କରିଥିଲେ। କମିଟିର ସଭାପତି ଲକ୍ଷାପତି ସାହୁ, ଉପସଭାପତି କୁମୁଦ ଚନ୍ଦ୍ର ସାହୁ, ସମ୍ପାଦକ ଈଶ୍ୱର ମାଝୀ, ସହସମ୍ପାଦକ ବୈଲୋଚନ ମାଝୀ, ସୁଭଦ୍ରାଙ୍କ ମାତା ପିତା ଗଣପତି ସାହୁ ଓ କୁସୁମ ମଞ୍ଜରୀ ସାହୁ, ବଳଭଦ୍ରଙ୍କ ମାତା ପିତା ନଟବର ଭୋଇ ଓ ନୁରା ଭୋଇ, ସଭ୍ୟ ସୁରେଶ ଚନ୍ଦ୍ର ସାହୁ, ଯୋଗୀନ୍ଦ୍ର ସାହୁ, ଭଜଶଙ୍କର ସାହୁ, ମାନସ କୁମାର ସାହୁ, ନିତ୍ୟ ସାହୁ, ଗୌରଚନ୍ଦ୍ର ଗହିର, ଭକ୍ତି ସାହୁ, ବଳରାମ ସାହୁ, କଳାକୃଷ୍ଣ ସାହୁ, ଥୟଧର ସାହୁ, ଭରତ ସାହୁ, ମାୟାଧର ସାହୁ, ଭୀମସାଗର ସାହୁ ତଥା ସମସ୍ତ ସଭ୍ୟ ଅଂଶଗ୍ରହଣ କରି ରଥଯାତ୍ରାରେ ସହଯୋଗ କରିଥିଲେ। ଗ୍ରାମର ହଜାର ହଜାର ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଏହି ଯାତ୍ରାରେ ଉପସ୍ଥିତ ରହି ରଥ ଟାଣିବା ସହ ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରାଙ୍କ ରିପୋର୍ଟ, ନିର୍ମଳ।